କଣ୍ଟାକୁ କୋଳେଇ ଫୁଲ ଯେ ବୁଣେ, ବୈଶାଖୀ ସହି ବରଷାଣେ, ଯିଏ ହୁଏ ଯାଯାବର, ମିଳେରେ ତାକୁ ଯାହାର, ମିଳେରେ ତାକୁ ଯାହାର। କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କଣ୍ଟାକୁ କୋଳେଇ ଫୁଲ ଯେ ବୁଣେ, ବୈଶାଖୀ ସହି ବରଷାଣେ, କଣ୍ଟାକୁ କୋଳେଇ ଫୁଲ ଯେ ବୁଣେ, ବୈଶାଖୀ ସହି ବରଷାଣେ, ଯିଏ ହୁଏ ଯାଯାବର, ମିଳେରେ ତାକୁ ଯାହାର। କିଏ କେବେ ଦେଖିଛ କି କଳାକାର କାନ୍ଦିବାର?
ଚିନ୍ମୟୀ ସାମଲ, ମୁଁ ଜଣେ କଳା ଶିକ୍ଷୟିତ୍ରୀ।
କେଉଁଠୁ ଆପଣ ଆସିଛନ୍ତି?
ଆଜ୍ଞା?
କେଉଁଠୁ ଆପଣ ଆସିଛନ୍ତି?
କେନ୍ଦ୍ରାପଡ଼ା।
ଆଚ୍ଛା, କ'ଣ ଆପଣଙ୍କ ଦାବି?
ଆମର ଦାବି ହେଲା ନିୟମିତ ହେବା। ଦୀର୍ଘ 10 ବର୍ଷ ହେଇ ଆମେ ଅବହେଳିତ। ସରକାର କୌଣସି ମତେ ଆମ କଥା ଶୁଣୁନାହାନ୍ତି। ବହୁତ ଥର ଆନ୍ଦୋଳନ ବି କରିଛୁ। ସ୍ୱଳ୍ପ ଦରମା ଭିତରେ ଆମ ପରିବାର ଚଳିବା ବହୁତ କଷ୍ଟ। 2400 ଟଙ୍କାରେ ପୋଷ୍ଟିଂ ଦେଲେ, ଯାହା ବି ଦିନ ମଜୁରିଆଠୁ ବି କମ୍। କିନ୍ତୁ ପ୍ରତି ସ୍କୁଲରେ ଆମେ ପୋଷ୍ଟିଂ ନେଇଛୁ। ସବୁ ସ୍କୁଲର ଏ ଠୁ ଜେଡ୍ କାମ ଆମ ଦ୍ୱାରା ହେଡ଼ମାଷ୍ଟର କରାଉଛନ୍ତି। କି ମଝିରେ ଆସିଲା, ସବୁ ଡ୍ୟୁଟିରେ ଆମକୁ ନିୟୋଜିତ କରୁଛନ୍ତି। ସୁରଭି ଯେଉଁ ପ୍ରୋଗ୍ରାମ୍ ଆସୁଛି, ସେଥିରେ ବି ଆର୍ଟ ଟିଚରଙ୍କୁ ଖୋଜାଯାଉଛି, ଖେଳ ଟିଚରଙ୍କୁ ଖୋଜା, କିନ୍ତୁ ସବୁ ଆମେ ଥାଇ ମଧ୍ୟ କେଉଁଥିରେ ନାହୁଁ। ସେଇଠି ଆମ ସ୍କୁଲରେ ସବୁ ଟିଚର ମାନେ ଅଧିକା ଦରମା ପାଉଥିବା ଆମେ ଦେଖିଛୁ। ବହୁତ କଷ୍ଟ ଲାଗୁଛି ଆମକୁ। କ'ଣ କରିପାରିବୁ? 5452 ଟଙ୍କା ଆମେ ପାଉଛୁ, ସେତିକିରେ ପରିବାର ପୋଷିବା ଆମ ପ୍ରତି ବହୁତ କଷ୍ଟକର ହେଇଯାଉଛି। ଆମେ ଆଜି ରାଜରାସ୍ତାରେ ବସିଛୁ। ବହୁତ କଷ୍ଟ କଲା ପରେ ଆମେ ଆଜି ଏଠି ବସିଛୁ। 9 ଦିନ ଆନ୍ଦୋଳନ ହେଲାଣି। ଆମେ ଏଠୁ ସ୍ଥାୟୀ ନିଯୁକ୍ତି ହବୁ, ଏଠୁ ଯିବୁ।
କଣ୍ଟ୍ରାକ୍ଚୁଆଲ ଉଠେଇଥିଲେ।
ସରକାର ଏବେ ମଝିରେ କଣ୍ଟ୍ରାକ୍ଚୁଆଲ ଉଠେଇ ଦେଇଥିଲେ। କାହିଁ କିଛି ଆମେ କୌଣସି ପ୍ରକାର ଆମେ କିନ୍ତୁ ସେଥିରେ ସାମିଲ ହେଇପାରିଲୁନି।
ପଦକ୍ଷେପ ନେଲେ, କିନ୍ତୁ ଆମେ ସାମିଲ ଆମେ ସେଇ 2013 ମସିହାରେ ନିଯୁକ୍ତି।
ଆମେ ସେଇ 2013 ମସିହା ନିଯୁକ୍ତି, କିନ୍ତୁ ଆମେ ପାର୍ଟ ଟାଇମ୍। ଏପର୍ଯ୍ୟନ୍ତ ସରକାରଙ୍କ ଖାତାକୁ, ଲିଷ୍ଟକୁ ଆମ ନାଁ ଯାଇପାରୁନି। ଆଉ ବହୁତ ଲଜ୍ଜା ଲାଗୁଛି, ଯେଉଁ ପାର୍ଟ ଟାଇମ୍ ୱାର୍ଡ଼ଟା ଶୁଣିକି ବହୁତ ଲଜ୍ଜା ଲାଗୁଛି ଆମକୁ।
ମୁଁ ଶଙ୍କର ପ୍ରସାଦ ମହାପାତ୍ର, କଳା କ୍ରୀଡ଼ା ଶିକ୍ଷକ ମହାସଂଘର କାର୍ଯ୍ୟକର୍ତ୍ତା। ତ ଆଜି ଆମର ଏ ରାଲି ନବମ ଦିନରେ ପହଞ୍ଚିଛି। 5 ତାରିଖ ଠାରୁ ଆମେ ରାଜରାସ୍ତାରେ ଅଛୁ। କଳା କ୍ରୀଡ଼ା ପ୍ରଶିକ୍ଷକ ଆମେ ସରକାରଙ୍କ ଯେଉଁ ବଡ଼ ଆଶା ନେଇକି ଆସିଥିଲେ ଯେ ନବୀନ ପଟ୍ଟନାୟକ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଏବଂ ଆମର ଯେଉଁ ମୋ ସରକାର ଏବଂ ଯେଉଁ ଅଛି ଆମର 5T, 5T ଯାହା ଆଜି ଓଡ଼ିଶାରେ କାମ କରୁଛି ଅଫିସରେ ସବୁଆଡ଼େ, ଆମେ ଏଇସବୁ ବହୁତ ବଡ଼ ଗୋଟେ ବିଶ୍ୱାସରେ ଆମେ କଳା କ୍ରୀଡ଼ା ଶିକ୍ଷକ ମହାସଂଘ ଆମର ଏଇ ଯେଉଁ ଡାକରା ଦେଇଛି, ତାର ବହୁତ ଯଥାର୍ଥତା ଅଛି। କାରଣ 2013 ମସିହା ଠାରୁ ସରକାର ଆମକୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାର୍ଟ ଟାଇମ୍ର ଯେଉଁ ଖୋଳ ପିନ୍ଧେଇକି ଆଜି ଶିକ୍ଷକ ଭାବରେ ଛାଡ଼ିଛନ୍ତି। ଆମେ ଯେଉଁ କୋମଳମତି ଶିଶୁମାନଙ୍କୁ ଗଢ଼ୁଛୁ ଏବଂ ଓଡ଼ିଶାରେ ଆଗାମୀ ଦିନରେ ଯେଉଁ ମହାକୁମ୍ଭ ଆମର ଯେଉଁ ହକି ହେବାର ଅଛି ଏବଂ ଖେଳର ହବ୍, କ୍ରୀଡ଼ାର ହବ୍ କହୁଥିବା ସରକାର, ଆଜି ଆମେ ଯେଉଁ ପ୍ରାଥମିକ ସ୍ତରରେ ପିଲାମାନଙ୍କୁ ପ୍ରସ୍ତୁତ କରୁଛୁ ଜଣେ ଜଣେ କ୍ରୀଡ଼ାବିତ୍ ହେବା ପାଇଁ ଏବଂ କଳାକାରମାନେ, ଓଡ଼ିଶାର କଳାକାରମାନେ ଯେଉଁମାନେ ସାରା ଭାରତବର୍ଷରେ ଆଜି ନାଁ କରୁଛନ୍ତି, ଏଇ ଓଡ଼ିଶା ମାଟିରୁ, ଏଇ ପ୍ରାଥମିକ ସ୍ତରରୁ ସେମାନଙ୍କୁ ଆମେ ଗଢ଼ୁଛୁ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ଦୁର୍ଭାଗ୍ୟର କଥା, ଓଡ଼ିଶା ସରକାର ଆମକୁ 5000 2400 ଟଙ୍କାରେ ଆରମ୍ଭ କରିଥିଲେ ଦରମା, ଆଜି ଦିନରେ 5452 ଟଙ୍କାରେ ଆମ ଦରମାକୁ ସୀମିତ ରଖିଛନ୍ତି। ଯାହାଫଳରେ ଆଜି ମୋ ସରକାରରେ ଆଜି 5T ଚାଲିଥିଲା ବେଳେ ଦେଶରେ ଯେତେବେଳେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅଛନ୍ତି, ତାଙ୍କ ପାଖରେ ଆମେ ଦାବି ରଖିଛୁ। ଆଜି ଦିନ ମଧ୍ୟ ନବମ ଦିନରେ ପହଞ୍ଚିଲା ପରେ ମଧ୍ୟ ଆମର ବିଶ୍ୱାସ ଅଛି, ଓଡ଼ିଶା ସରକାର ନିଶ୍ଚିତ ଭାବରେ କଳା କ୍ରୀଡ଼ା ପ୍ରତି ନ୍ୟାୟ ପ୍ରଦାନ କରିବେ। ଏବଂ ଆଗାମୀ ଦିନରେ ତାପରେ ମଧ୍ୟ ଆମେ କହି ରଖିବାକୁ ଚାହୁଁଛୁ, ଯେତେବେଳେ ସ୍କୁଲରେ ଆମେ ଶିକ୍ଷାଦାନ କରୁଛୁ ପିଲାମାନଙ୍କୁ, ସେହି ସମୟରେ 60-70 ହଜାର ପାଉଥିବା ଶିକ୍ଷକମାନେ ଏବଂ ଆମେ 5452ରେ ନା ଆମର ସ୍ୱାଭିମାନ ଟିକକ ରଖିବା ପାଇଁ ସରକାର ଦେବେ ନାହିଁ। ଆଜି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ହେ ସରକାର, ଯଦି ସ୍ୱାଭିମାନ ନ ରୁହେ କଳା କ୍ରୀଡ଼ା ଶିକ୍ଷକଙ୍କର, ତାହେଲେ ଆଗାମୀ ଦିନରେ ସେମାନେ କିଭଳି ଭାବରେ କୋମଳମତି ଶିଶୁମାନଙ୍କୁ ଗଢ଼ିବେ, ତାର ଜବାବ ରଖିବେ ସରକାର। ଏବଂ ଆମେ ଯଦି ସରକାର ଆମର ଦାବିକୁ, ଆମେ ଯେଉଁ ସ୍ଥାୟୀ ନିଯୁକ୍ତି ଦାବିରେ ଆଜି ଏଠାରେ 9 ଦିନ ଧରି ଅନଶନ ଆନ୍ଦୋଳନ ଜାରି ରଖିଛୁ, ଆଗାମୀ ଦିନରେ ଯଦି ସେ ଆନ୍ଦୋଳନ ଆମର ଚାଲୁ ରହିବ, ତାହେଲେ ସରକାର ମନେ ରଖିବା ଦରକାର, ଆମର ସେ ଗୋଟିଏ ମାତ୍ର ଦାବି ସ୍ଥାୟୀ ନିଯୁକ୍ତି। ପାର୍ଟ ଟାଇମ୍ର ଖୋଳକୁ ଆମଠାରୁ କାଢ଼ି ନିଅନ୍ତୁ। ଏ ପାର୍ଟ ଟାଇମ୍ର ଖୋଳ, ଏ ଓଜନ ଆମେ ସମ୍ଭାଳି ପାରୁନୁ। ଯଦି ସରକାର ନ ମାନନ୍ତି, ଏ ଆନ୍ଦୋଳନ ଆଗାମୀ ଦିନରେ ବହୁ ଜବରଦସ୍ତ ଆନ୍ଦୋଳନରେ ପରିଣତ ହେବ ଏବଂ କରବାମର ପରିସ୍ଥିତିକୁ ଆମେ ଆସିବାକୁ ବାଧ୍ୟ ରହିବୁ। ସେଥିପାଇଁ ଓଡ଼ିଶା ସରକାର ଦାୟୀ ରହିବେ।
ମୁଁ ଦେବବ୍ରତ ପଟ୍ଟନାୟକ, ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ମହାସଂଘର ଆବାହକ ଅଛି। ଆମେ ଦୀର୍ଘ 10 ଦିନ ହେବ, ଆମେ ଆମର 5 ତାରିଖରୁ ବସିଛୁ, ଏହି ଆନ୍ଦୋଳନରେ ବସିଛୁ। ଆମର ଗୋଟିଏ ଦାବି ଯେ ଆମେ 2013 ମସିହାରୁ ଯେଉଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମାନଙ୍କର, ଯେଉଁ ସରକାରଙ୍କ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଛି, ସେଠି ଆମେ ଚାକିରି କରୁଛୁ, ପାର୍ଟ ଟାଇମ୍ ଭାବରେ ଚାକିରି କରୁଛୁ। ଦୀର୍ଘ 10 ବର୍ଷ ଧରି ଆମେ ବାରମ୍ବାର ବାରମ୍ବାର ସରକାରଙ୍କୁ ରାଜରାସ୍ତାକୁ ଆସି ଅବଗତ କରାଇଛୁ, କିନ୍ତୁ ସରକାର ସବୁବେଳେ ଆମକୁ ମିଛ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆଜି ହେଇଯିବ, କାଲି ହେଇଯିବ, ମାସେ ପରେ ହେଇଯିବ, ତୁମ ଦରମା ବଢ଼ିଯିବ। ଏମିତି ମିଛ ପ୍ରତିଶ୍ରୁତି, ମିଛ ପ୍ରତିଶ୍ରୁତି ବାରମ୍ବାର। କିନ୍ତୁ ଏପର୍ଯ୍ୟନ୍ତ ଆମର କିଛି ସ୍ଥାୟୀ ହେଲା ନାହିଁ। ପ୍ରଥମେ 2400 ଟଙ୍କା ପାଉଥିଲୁ, 10 ବର୍ଷ ପରେ ଆମେ 5452 ଟଙ୍କା ପାଉଛୁ। କିନ୍ତୁ ଦୁଃଖ ପରିତାପର ବିଷୟ, ଆମେ ଆଜି 2022 ମସିହାରେ ସେତିକି ଟଙ୍କାରେ ଚଳିବା ଭାରି କଷ୍ଟକର ହୋଇପଡ଼ୁଛି। ଗୋଟେ ଫ୍ୟାମିଲି ନେଇକି ବଞ୍ଚିବା ଭାରି କଷ୍ଟକର ହୋଇପଡ଼ୁଛି। ଆହୁରି ଆମେ ଏଇ 10 ବର୍ଷ ଭିତରେ ବହୁ ଭାଇ ଭଉଣୀ, ବହୁ ଟିଚରମାନଙ୍କୁ ଆମେ ହରେଇ ସାରିଲୁଣି, ଯେଉଁମାନେ ସୁଇସାଇଡ଼ କରୁଛନ୍ତି, ଏତିକି ଟଙ୍କାରେ ଚଳିପାରୁନାହାନ୍ତି। ତେଣୁ ଆମର ଗୋଟିଏ ଦାବି, ଆଜି ଆମେ ସେଇ ଦାବି ନେଇ ଆସିଛୁ ରାଜରାସ୍ତାକୁ। ଆମର ଦାବି ହେଉଛି ସ୍ଥାୟୀ ନିଯୁକ୍ତି। ସରକାର ଯେପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ନ କରୁଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଇ ରାଜରାସ୍ତାରେ, ଏଇ ଶୀତ କାକରରେ ଏଇଠି ପଡ଼ି ରହିବୁ। ଆହୁରି ଆମ ଆନ୍ଦୋଳନକୁ ଜୋରଦାର କରିବୁ ନିଶ୍ଚିତ। ଆମେ ଏ ଆନ୍ଦୋଳନକୁ ଏଥିପାଇଁ ଜୋରଦାର କରୁଛୁ, ନିଶ୍ଚିତ ଆମ ସରକାର ଆମ କଥା ଶୁଣିବେ, ଆମର ସେ ବିଶ୍ୱାସ ଅଛି। ଯଥାଶୀଘ୍ର ଆମ ସରକାର ଆମ ଦାବିକୁ ମାନି ନିଅନ୍ତୁ, ଆମକୁ ସ୍ଥାୟୀ ନିଯୁକ୍ତି କରନ୍ତୁ, ଆମେ ରାଜରାସ୍ତାରୁ ଉଠିଯିବୁ।
ସରକାରଙ୍କୁ ଆପଣ ଦାବିପତ୍ର ଦେଇଛନ୍ତି?
ହଁ, ଆମେ ଦାବିପତ୍ର ଦେଇଛୁ। ଆମେ ଆମର ଡେଲିଗେସନକୁ ବି ଯାଇଥିଲୁ, ଆମେ ସଚିବଙ୍କୁ ଭେଟିଛୁ। ସଚିବ ମ୍ୟାଡ଼ାମ୍ କହିଲେ ଦେଖୁ, ଆମେ ଦେଖୁଛୁ। ଆମେ କହିଥିଲୁ ଯେ ମ୍ୟାଡ଼ାମ୍, 10 ବର୍ଷ ହେଲାଣି, ସମସ୍ତେ ଆସୁଛନ୍ତି, ଖାଲି କହୁଛନ୍ତି ଆମେ ଦେଖୁଛୁ, ହେଇଯିବ, ଦେଖିବା। କିନ୍ତୁ ଆମେ ଏଇ ପ୍ରତିଶ୍ରୁତିରେ ରହିଗଲେ ଆମେ ହେବନି।
ଦେଖିବା କହି କେତେ ଦିନ ହେଇଯିବ?
ଦେଖିବା କହିକା କୌଣସି ଡେଟ୍ ଦେଉନାହାନ୍ତି କି ଗୋଟେ ଟାଇମ୍।
କେତେ ଦିନ ପୂର୍ବରୁ ଆପଣଙ୍କୁ କହିଥିଲେ ଦେଖିବା?
10 ଦିନ। ଆମେ ଯେଉଁଦିନ 5 ତାରିଖ ଦିନ ଡେଲିଗେସନ୍ ଆସିଲୁ, ମାନେ ଷ୍ଟ୍ରାଇକ୍ କଲୁ, ସେଇଦିନ ପ୍ରଥମେ ଆମକୁ ଡେଲିଗେସନ୍ ନେଇଗଲେ, କିନ୍ତୁ ଆମକୁ ସେଇ କଥା କହିଲେ ଦେଖିବା, କିନ୍ତୁ ଏପର୍ଯ୍ୟନ୍ତ କିଛି ଦେଖି ନାହାନ୍ତି। ତେଣୁ ଆଶା କରୁଛୁ ସେମାନେ ବୋଧେ ଚିରନିଦ୍ରାରେ ଶୋଇଛନ୍ତି, ଆମ କଥା ନିଶ୍ଚିତ ପରେ ବିଚାର କରିବେ। ଆମେ ସେ ପର୍ଯ୍ୟନ୍ତ ଏଇ ରାଜରାସ୍ତାରେ ବସିବୁ।